ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସାଙ୍ଗମାନେ, ଆମେ ଭଗବାନଙ୍କୁ ମାଗିବା ଦରକାର ନା ଭଗବାନ ସେ ଆପେ ଆପେ ଆମକୁ ସବୁକିଛି ଜିନିଷ ଦେବେ? ତ ସେଇଟା ଆମେ ଆଜି ଗୋଟେ ଗପ ମାଧ୍ୟମରେ ଜାଣିବା। ଗୋଟେ ଆଶ୍ରମ ଥିଲା, ସେଠି ଗୁରୁଦେବ ଥିଲେ ଏବଂ ଶିଷ୍ୟମାନେ ବହୁତ ଥିଲେ। ତ ଗୁରୁଦେବଙ୍କର କାମ ଥିଲା କି ସେ ତାଙ୍କର ନିତ୍ୟକର୍ମ ସାରିଲା ପରେ ସେ ଶିଷ୍ୟମାନଙ୍କର ସହିତ ଯେଉଁ ଭକ୍ତମାନେ ବାହାରୁ ମଧ୍ୟ ଆସୁଥିଲେ, ତାଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା, ଅସୁବିଧା ସୁବିଧା ଥିଲା, ସେସବୁ ସେ ସଲ୍ୟୁସନ୍ ବାହାର କରୁଥିଲେ, ମାନେ ଭଗବାନଙ୍କ ପାଖରେ ତାଙ୍କର ବିନତିଟା ଜଣାଉଥିଲେ। ତ ସେ କେମିତି ଜଣାଉଥିଲେ ନା, ଚିରକୁଟ ମାଧ୍ୟମରେ ଶିଷ୍ୟମାନେ ଲେଖିକି ତାଙ୍କର ଯାହା ବି ଅସୁବିଧା ଥିଲା ସେ ଗୁରୁଦେବଙ୍କୁ ଜଣାଉଥିଲେ। ଆଉ ଗୁରୁଦେବ ସେ ଚିରକୁଟ ପଢ଼ିକି ତାଙ୍କର ଅସୁବିଧାଟା ଜାଣିକି ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ ଏବଂ ତାଙ୍କର ଯାହା ବି ଅସୁବିଧା ଥିଲା ସେସବୁ ଠିକ୍ଠାକ୍ ହେଇଯାଉଥିଲା। ଏସବୁ ଗୋଟେ ଶିଷ୍ୟ ଦେଖୁଥିଲା ବହୁତ ଦିନ ଧରି। ଶିଷ୍ୟଟି ମଧ୍ୟ ମନେ ମନେ ଭାବିଲେ, ମୁଁ ମଧ୍ୟ ଗୁରୁଦେବଙ୍କୁ ଚିରକୁଟ ମାଧ୍ୟମରେ ଲେଖିକି ଦେବି ମୋର ଯାହା ଅସୁବିଧା ଅଛି। ଶିଷ୍ୟଟି ଲେଖିକି ଦେଇଥିଲା ଗୁରୁଦେବଙ୍କୁ ଚିରକୁଟି। ତ ଶେଷରେ ଯେତେବେଳେ ଶିଷ୍ୟମାନଙ୍କର ଚିରକୁଟି ସରିଗଲା, ସେତେବେଳେ ସେଇ ଯେଉଁ ଶେଷ ଚିରକୁଟିଟି ଗୁରୁଙ୍କ ହାତରେ ପଡ଼ିଲା। ସେଇ ଚିରକୁଟିରେ ଲେଖା ଥିଲା ଯେ ଭଗବାନ ତ ଅନ୍ତର୍ଯ୍ୟାମୀ, ତାହେଲେ ଭଗବାନଙ୍କୁ ମାଗିବା କ'ଣ ଦରକାର? ଭଗବାନ ତ ସବୁକିଛି ଆପେ ଆପେ ଦେବା କଥା। ତ ଯେତେବେଳେ ଗୁରୁଦେବ ଚିରକୁଟି ପଢ଼ିଲେ, ଭାବିଲେ କିଏ ଲେଖିଛି ବୋଲି ଜାଣିକି ପଚାରିଲେ ଯେ କିଏ ଏଇ ଚିରକୁଟି ଲେଖିଛି? ତ ଶିଷ୍ୟ ଜଣକ କହିଲେ ଯେ ମୁଁ ଲେଖିଛି ବୋଲି। ତ ସେ ଶିଷ୍ୟ ଜଣଙ୍କ ପାଖକୁ ଡାକିଲେ ଏବଂ ପଚାରିଲେ ଯେ ଭଗବାନଙ୍କୁ ଆମେ, ଭଗବାନ ତ ଅନ୍ତର୍ଯ୍ୟାମୀ, ଭଗବାନ ସବୁକିଛି ଆପେ ଆପେ ଦେବା କଥା, କିନ୍ତୁ କ'ଣ ପାଇଁ ଆମେ ଭଗବାନଙ୍କୁ ମାଗୁଛେ? ତ ଏଇ କଥା ଗୁରୁଦେବ ଶିଷ୍ୟକୁ ବୁଝିବାକୁ ଯାଇକି ସେ ଗୋଟେ ଗପ ମଧ୍ୟ ଶିଷ୍ୟଙ୍କୁ କହିଥିଲେ। ଗପଟି ଏହା ଥିଲା କି ଗୋଟେ ଦେଶରେ ଗୋଟେ ରାଜା ଥିଲେ। ରାଜା କ'ଣ କରନ୍ତି, ଯିଏ ବି ତାଙ୍କର ପ୍ରଜାମାନେ ଥାଆନ୍ତି, ତାଙ୍କର ଦୁଃଖ ସୁଖ ସବୁ ବୁଝିବା ପାଇଁ ମନ୍ତ୍ରୀମାନଙ୍କ ଦ୍ୱାରା ହିଁ ସେ ସବୁ କଥା ବୁଝନ୍ତି। ତ ଦିନେ ସେ ଭାବିଲେ ଯେ ମୁଁ ସବୁବେଳେ ତ ମନ୍ତ୍ରୀଙ୍କ ଦ୍ୱାରା ହିଁ ସବୁ ପ୍ରଜାମାନଙ୍କର ଦୁଃଖ ବୁଝୁଛି, ସୁଖ ବୁଝୁଛି, ତ ମୁଁ ଏଥର ନିଜେ ଯିବି ଗାଁକୁ ଆଉ ଗାଁରେ ବୁଲି ବୁଲି ସବୁ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିକି ଆସିବି। ତ ଏମିତି କରିବା ଦ୍ୱାରା ଗୋଟେ ଦିନ ସେ ବାହାରିଲେ ନଗରୀକି ବୁଲିବା ପାଇଁ ସବୁ ଗାଁ ଗାଁରେ। ତ ଯେହେତୁ ସେ ରାଜା, ସିଏ ସେଇଭଳି ଭାବରେ ସେ ନିଜକୁ ପୁରା ପ୍ରସ୍ତୁତ କରିକି ଯାଇଥିଲେ। ସେଇଭଳି ତାଙ୍କର ପଞ୍ଜାବୀ ଡ୍ରେସ୍, ମୁଣ୍ଡରେ ମୁକୁଟ, ଏଇସବୁ କିଛି ପିନ୍ଧିକି ଯାଇଥିଲେ, ବାହାରିଲେ। କିନ୍ତୁ ବାଟରେ କିଛି ବାଟ ଗଲା ପରେ ତାଙ୍କର ପଞ୍ଜାବୀ ଡ୍ରେସ୍ର ବୋଟମଟି ଛିଣ୍ଡି ଯାଇଥିଲା, ଛିଣ୍ଡିକି ତଳେ ପଡ଼ିଗଲା। ଯେତେବେଳେ ତଳେ ପଡ଼ିଗଲା, ମନ୍ତ୍ରୀ ଜଣକ ଦେଖିଲେ କି ଆଜ୍ଞା, ରାଜାଙ୍କର ବଟମ୍ ତଳେ ଛିଡ଼ିଗଲା। ତ ଏଭଳି ମାନେ ଏଇଭଳି ଅବସ୍ଥାରେ ରାଜା ନଗରୀ ବୁଲିବାଟା ଏଇଟା ତ ଗୋଟେ ଇଏ କଥା ନା, କାରଣ ସେ ଯେହେତୁ ସେ ରାଜା। ତ ରାଜା ଜଣକ କହିଲେ, ତାହେଲେ ତୁମେ ଗୋଟେ କାମ କର ମନ୍ତ୍ରୀ, ମୁଁ ଏଇଠି ଅଛି, ତୁମେ ଯାଅ, ଏ ପାଖ ଆଖ ଯେତିକି ଗାଁ ଅଛି ସବୁ ଗାଁରେ ବୁଝିକି ଆସିବ। ଯିଏ ବି ଦର୍ଜି ଜଣେ ଥିବ, ସେ ଦର୍ଜି ଜଣେ ଆସିକି ମୋର ଏଇ ବଟମ୍ ଲଗେଇଦେବ। ଦେନ୍ ତାପରେ ସେ ତାଙ୍କର ଯିବେ ନଗରୀ ବୁଲିବାକୁ। ମନ୍ତ୍ରୀ ବାହାରିଲେ, ସବୁ ଜାଗାରେ ପଚାରି ବୁଝିଲେ ଯେ କେଉଁଠି ସେ ଦର୍ଜି ମିଳିଲେ ନାହିଁ। ଦୁଇ ତିନିଟା ଗାଁ ବୁଲିକି ଆସିଲେ। ଆସିକି ରାଜାଙ୍କୁ କହିଲେ, ଆଜ୍ଞା, କେଉଁଠି ଦର୍ଜି ମିଳିଲେ ନାହିଁ। ରାଜା ଜଣକ କହିଲେ, ତ ମୁଁ ତ ଏଇଭଳି ଅବସ୍ଥାରେ କିପରି ଭାବରେ ମୁଁ ନଗରୀ ବୁଲିବି? ତ ଏମିତି ତାଙ୍କ ଭିତରେ ବାର୍ତ୍ତାଳାପ ଚାଲୁଥିବା ଭିତରେ ଗୋଟେ ଲୋକଟେ ତାଙ୍କ ଆଡ଼ୁ ଚାଲି ଚାଲି ଆସିଲେ ଏବଂ ଲୋକଟି ଆସିକି କହିଲେ, ଆଜ୍ଞା, ମୁଁ ହେଉଛି ଗୋଟେ ଜଣେ ଦର୍ଜି, ଗାଁରେ ଖବର ଯାଇ ପହଞ୍ଚିଥିଲା ରାଜାଙ୍କର କ'ଣ ବୋଟମ୍ ଛିଡ଼ି ଯାଇଛି ଆଉ ମୋତେ ସେଇଟା ସିଲେଇ କରିବାର ଅଛି। ରାଜା ତା ଶୁଣିକି କହିଲେ, ଆଚ୍ଛା ଠିକ୍ ଅଛି, ତାହେଲେ ମୋ ପଞ୍ଜାବୀ ଡ୍ରେସ୍ଟା ନିଅ ଏବଂ ବୋଟମ୍ଟି ଲଗେଇ ଦିଅ। ମନେ ମନେ ସେଇ ଯେଉଁ ଦର୍ଜି ଜଣଙ୍କର ମଧ୍ୟ ଡର ଥାଏ, ଯେହେତୁ ରାଜା, ଯଦି ଟିକିଏ କ'ଣ ଅସୁବିଧା ହେଇଯିବ ସେ ସାଙ୍ଗେ ସାଙ୍ଗେ ଦଣ୍ଡ ଦେବେ। ସେ ଯାହା ବି ହଉ, ଯେହେତୁ ବଟମ୍ଟା ଲଗେଇବାର ଅଛି, ଦର୍ଜି ଜଣ ଜାଣିଛନ୍ତି, ସେ ତାଙ୍କର ବଟମ୍ ଲଗେଇଲେ। ଲଗେଇକି ରାଜାଙ୍କୁ ଦେଲେ। ରାଜା ବରଂ ପିନ୍ଧିକି ବରଂ ବହୁତ ଖୁସି ହେଇଗଲେ, କାରଣ ଯେହେତୁ ତାଙ୍କର ସେଇ ଅବସ୍ଥାରେ ସେ ଯାଇପାରିନଥାନ୍ତେ ନା, ତ ସେ ଖୁସି ହେଇଗଲେ ଏବଂ ସେଇ ଡ୍ରେସ୍ ପିନ୍ଧିକି ତାଙ୍କର ନଗରୀ ବୁଲିଲେ। ତା ପରଦିନ ସେ ମନ୍ତ୍ରୀଙ୍କ ଦ୍ୱାରା ସେ ଯିଏ ଦର୍ଜି ଜଣଙ୍କୁ ଡକେଇ ପଠେଇଲେ। ଦର୍ଜି ଜଣଙ୍କ ମନ ଭିତରେ ମଧ୍ୟ ଡର ଥାଏ, କ'ଣ ପାଇଁ ରାଜା ମୋତେ ଡକେଇ ପଠେଇଲେ, କିଛି ଭୁଲଭାଲ ହେଇଗଲା କି? ଏହା ଭାବିକି ଯାହା ବି ହଉ ଦର୍ଜି ଜଣକ ଯାଇ ପହଞ୍ଚିଗଲେ ରାଜା ମହଲରେ। ପହଞ୍ଚିଲା ପରେ ରାଜା ଜଣକ ତାଙ୍କୁ କହିଲେ, ତୁମେ କାଲି ମୋର ସେ ଡ୍ରେସ୍ର ବଟମ୍ ଲଗେଇଦେଲ ବୋଲି ମୁଁ ସବୁଆଡ଼େ ନଗରୀରେ ବୁଲିଲି, ଆଉ ଯାହା ସେଥିପାଇଁ ତୁମକୁ ବହୁତ ଧନ୍ୟବାଦ, ଏବଂ ଏବେ ତୁମର ମୂଲ୍ୟ କେତେ କୁହନ୍ତୁ, ସେ ଯେଉଁ ସିଲେଇ କରିଥିଲ। ତ ମନେ ମନେ ଦର୍ଜି ଜଣ ଭାବିଲେ, ଆଜ୍ଞା, ମୁଁ କ'ଣ ମୂଲ୍ୟ କହିବି ରାଜାଙ୍କୁ? ମୋର ତ ମାତ୍ର 2 ଟଙ୍କାର ସିଲେଇ, ଏଇ କଥା ଗୋଟେ କ'ଣ ରାଜାଙ୍କୁ କହିବି? ସିଏ ମନେ ମନେ କିଛି ନ କହିକି ରାଜାଙ୍କୁ କହିଲେ, ଆଜ୍ଞା, କିଛି ଦେବା ମୂଲ୍ୟ ଦରକାର ନାହିଁ, ସାମାନ୍ୟ ଗୋଟେ କ'ଣ ଟିକେ ସିଲେଇ କରିଥିଲି, କ'ଣ ଦେବେ? ରାଜା କିନ୍ତୁ କହିଲେ, ନାଇଁ ନାଇଁ, ତୁମେ ତୁମ କର୍ମ କରୁଛ, ତ ତୁମକୁ ତୁମ ରେଜଲ୍ଟ ତ ମିଳିବା କଥା। ରାଜା ସାଙ୍ଗେ ସାଙ୍ଗେ କହିଲେ, ମୁଁ ତୁମକୁ ତିନୋଟି ଗାଁ ଦେଇଦେଲି, ତିନୋଟି ଗାଁର ଯାହା ବି ଚାଷବାସର ଯାହା ବି କରାଆସିବ ସେସବୁ ତମେ ପାଇବ। ତ ଦର୍ଜି ଜଣକ ପୁରା ଖୁସି ହେଇଗଲେ, ଏସବୁ କ'ଣ, ମୁଁ ତ ମାଗିଥିଲେ 2 ଟଙ୍କା ହିଁ ମିଳିଥାନ୍ତା, କାରଣ ସେ ତାଙ୍କ ଯେଉଁ ସିଲେଇର ଦାମ 2 ଟଙ୍କା, ନ ମାଗିଲି ବୋଲି ରାଜା ମୋତେ ତିନୋଟି ଗାଁ ଦେଇଦେଲେ ଏବଂ ତିନୋଟି ଗାଁର କର, ମୁଁ ତ ଏବେ ଜୀବନ ସାରା ମାନେ ସିଲେଇ କରିଥିଲେ ମୋତେ ଏସବୁ କେବେ ବି ଜିନିଷ ମିଳିନଥାନ୍ତା। ତ ସେଇ ଏଇଟା ହିଁ ଥିଲା ଗପ। ସେ ଶିଷ୍ୟଙ୍କୁ ଏଇଟା ବୁଝେଇଲେ, ଯଦି ସେ ମାଗିଥାନ୍ତା କେବଳ 2 ଟଙ୍କା ମିଳିଥାନ୍ତା, ସେ ମାଗିଲାନି, ସେଥିପାଇଁ ରାଜା ତାକୁ ତିନୋଟି ଗାଁ ଦେଇଦେଲେ। ସେହିପରି ଆମେ ଯଦି ଭଗବାନଙ୍କୁ ସବୁବେଳେ ମାଗିବା, ତ ଆମେ ଯେତିକି ମାଗିବା ସେତିକି ପାଇବା।
ଯଦି ଆମେ ଭଗବାନଙ୍କୁ ନ ମାଗିକି ଆମେ ଆମ କର୍ମ କରିଚାଲିବା, ଭଗବାନଙ୍କ ଉପରେ ଆମେ ଧ୍ୟାନ ରଖିବା, ବିଶ୍ୱାସ ରଖିବା, ତାହେଲେ ଭଗବାନ ଆମକୁ ବହୁତ କିଛି ଦେବେ। ତ ଆମକୁ ମାଗିବା ପାଇଁ କେବେ ବି ପଡ଼ିବନି। ତ ସେଇଟା ହିଁ ଥିଲା। ତ ଆମେ କେବେ ବି ଭଗବାନଙ୍କୁ ମାଗିବାନି, ଆମେ କେବଳ କର୍ମ କରିଚାଲିବା, ଫଳ ଉପରେ କେବେ ବି ଆଶା ରଖିବାନି। ଭଗବାନ ଆମକୁ ବହୁତ କିଛି ଜିନିଷ ଦେବେ, ଯେଉଁଟାକି ଆମେ କେବେ ଭାବି ବି ନଥିବା। ତ ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭଲ ଲାଗିଥିବ, ଆପଣ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ।